ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଅଲରେଡ଼ି ତାର ରେଜଲ୍ଟ ପବ୍ଲିଶ ହେଇଛି। ତ ପିଇଟି ପାଇଁ ବହୁତ ପିଲାଙ୍କୁ ସିଲେକ୍ଟ କରାଯାଇଛି। ଓକେ, ତ ଏହାପରେ ଦେଖନ୍ତୁ, ତାର ଯେଉଁ କଟଅଫ୍କୁ ଅଫିସିଆଲି କୌଣସି ୱେବସାଇଟ୍ରେ କିମ୍ବା ତାର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରାଯାଇନି। ତ ବହୁତ ପିଲା ଏବେ କନଫ୍ୟୁଜନରେ ଅଛନ୍ତି କି କେତେ କ'ଣ ସବୁ କଟଅଫ୍ ଗଲା, ଆମେ ଜାଣିପାରିଲୁନି। ତ ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ ଥିଲା ଟେକ୍ ଅପ୍ ୱାର୍ଲଡ଼, ତ ଆପଣ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ ଏଥିରେ। ଓକେ, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି। ତ ଏଥିରେ ଗୋଟେ ଆମେ ପୋଷ୍ଟ କରିଥିଲୁ, ଯେଉଁମାନେ ପିଇଟି ପାଇଁ ସିଲେକ୍ଟେଡ଼ ହେଇଛନ୍ତି, ପ୍ଲିଜ୍ ସେମାନେ ତାଙ୍କର ମାର୍କ, କାଟାଗୋରୀ ଆଉ ଡିଷ୍ଟ ନେମ୍କୁ ଏଥିରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଗୋଟେ କଟଅଫ୍ ଭିଡ଼ିଓ ନେଇକି ଆସିବୁ ବୋଲି। ତ ଚାଲନ୍ତୁ ଦେଖିନେବା। ତ ଯେଉଁ ପିଲାମାନେ ଏଥିରେ ସିଲେକ୍ଟ ହେଇଛନ୍ତି, ଅଲରେଡ଼ି ଦେଖନ୍ତୁ 67ଟା କମେଣ୍ଟ ଆସିଛି। ତ ଯେଉଁମାନେ ଅଲରେଡ଼ି ଏଥିରେ ସିଲେକ୍ଟେଡ଼ ଅଛନ୍ତି, ତ ସେଇମାନେ ହିଁ କମେଣ୍ଟ କରିଛନ୍ତି। ତ ଏଥିରେ ଆମେ ଯଦି ଏସବୁକୁ ଦେଖିବା, ତ ତାହେଲେ ଜାଣିପାରିବା କି ହଁ, ଏଇ ଟାଇପ୍ର ପିଲା କେଉଁ କାଟାଗୋରୀର, ତା ସହିତ କେଉଁ ଡିଷ୍ଟ୍ରିକ୍ଟର, ତ କେତେ ମାର୍କ ରଖିଥିବା ପିଲା ଏଥିରେ ସିଲେକ୍ଟ ହେଇଛନ୍ତି। ଓକେ, ତ ଇଏ ଯେମିତି ପ୍ରଥମେ ଦେଖନ୍ତୁ, 75 SEBC ପିଲା, ଯିଏକି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଇଏ ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଏଥିରେ ଦେଖନ୍ତୁ, ପୁରୀରେ SC କାଟାଗୋରୀରେ ଏଥିରେ ଯାଇଛି 56.75। ମାନେ ଏଇଟା କଟ୍ ଅଫ୍ ନୁହେଁ, ଏତିକି ରଖିଥିବା ପିଲା ଏଥିରେ SC କାଟାଗୋରୀରେ ପୁରୀରେ ଇଏ ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ସେମିତି ପୁରୀରେ ଦେଖନ୍ତୁ, UR ଯିଏକି ତ 72ରେ ବି ରହିଛି ତାଙ୍କର, ଏଥିରେ ସିଏ ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଏଥିରେ ବରଗଡ଼ ଡିଷ୍ଟ୍ରିକ୍ଟରେ 72 ମାର୍କର ଏଥିରେ କ୍ୱାଲିଫାଇ ହେଇଛନ୍ତି। ତ ଦେନ୍ ଏଥିରେ ଆଉ ଜଣେ କହୁଛନ୍ତି 70.5, ଯିଏକି SEBC ଯାଜପୁରରେ ତାଙ୍କର ହେଇଛି ସିଲେକ୍ସନ୍। ତାପରେ ଦେଖନ୍ତୁ, ଏଥିରେ 69 କେଉଁଝରର ପିଲା UR category ତାଙ୍କର ବି ହେଇଛି। କେଉଁଝରରେ ଏଥିରେ ଟିକେ କମ୍ ଯାଇଛି ଦେଖନ୍ତୁ। ଓକେ, ନହେଲେ ନର୍ମାଲି ଆପଣ ଦେଖିପାରୁଥିବେ କି SEBC କିମ୍ବା UR ତ 70+ ଏଇସବୁ ପୁରୀ ଡିଷ୍ଟ୍ରିକ୍ଟରେ ରହିଛି, ମାନେ ପିଲା ସେମାନେ ସିଲେକ୍ଟେଡ଼ ହେଇଛନ୍ତି। ବରଗଡ଼ରେ ଏଥିରେ 72 ଦେଖନ୍ତୁ। ତାପରେ ନେକ୍ସଟ ହେଲା ଏଥିରେ SEBC Jajpur ପିଲା, ମୁଁ ଯେଉଁଟା କହିଲି 70.5। ଦେନ୍ ଏଥିରେ ଆପଣ ଜାଣିଥିବେ SEBCରେ ବହୁତ କମ୍ ପୋଷ୍ଟ ଥିଲା, ତ ସେମାନେ UR category ଭିତରେ ତାଙ୍କର ଗଣାଯିବ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ରହିଲା ଏଥିରେ କେଉଁଝର। କେଉଁଝରରେ UR କାଟାଗୋରୀରେ ଯେଉଁ ପିଲା 69 ରଖିଥିଲେ, ତ ତାଙ୍କର ଏଥିରେ ସିଲେକ୍ଟେଡ଼ ହେଇଛି ତାଙ୍କର। ଦେନ୍ ଏଥିରେ ଦେଖନ୍ତୁ, 73 SEBC Angul ପିଲା, ଯିଏକି 70+ ରହିଛି ଆର ବି। ଓକେ, ଅନୁଗୁଳ ତାଙ୍କର ଯିଏକି ସିଲେକ୍ସନ୍ ହେଇଛି। ଦେନ୍ ଏଥିରେ ଦେଖନ୍ତୁ, ଜଣେ ST ପିଲା ଯାହାର କି 45 ଡିଷ୍ଟ ଗଜପତିରେ ତାଙ୍କର ସିଲେକ୍ଟେଡ଼ ହେଇଯାଇଛି। ତାପରେ ଦେଖନ୍ତୁ, ଏଥିରେ ଯେଉଁଟାକି କମିଶନର ପୋଲିସରେ ୟାଙ୍କର ସିଲେକ୍ଟ ହେଇଛି SEBC category, 68.75ରେ ବି ହେଇଯାଇଛି। ଦେନ୍ ଏଥିରେ ଦେଖନ୍ତୁ, ଅନୁଗୁଳରେ SCରେ 48ରେ ବି ନେଇଛି। ଆପଣ ଜାଣିପାରୁଥିବେ, 48ରେ SCରେ ଅନୁଗୁଳରେ ହିଁ ପଡ଼ିଯାଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ବା ନେକ୍ସଟ ପଏଣ୍ଟ ହେଲା ସମ୍ବଲପୁର 63 ମାର୍କରେ ଯାଇଛି UR category ପାଇଁ। ତ ନିଜ ନିଜ ଡିଷ୍ଟ ଆପଣ ଏଥିରେ ଚେକ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆଉ ଜଣେ ପିଲା କହୁଛନ୍ତି କି SCରେ ତାଙ୍କର 55 ଥିଲା ବଲାଙ୍ଗୀର, ସେ କିନ୍ତୁ କ୍ୱାଲିଫାଏ ହେଇନାହିଁ। ତ ବଲାଙ୍ଗୀରରେ ମେ ବି ୟାଠୁ ଅଧିକ କଟ୍ ଅଫ୍ ରହିଥାଇପାରେ। ଓକେ, ବା ୟାଠୁ ଅଧିକ ରଖିଥିବା ପିଲାମାନେ ହିଁ ସିଲେକ୍ଟେଡ଼ ହେଇଥିବେ। ଦେନ୍ ଏଥିରେ ଦେଖନ୍ତୁ, ବଲାଙ୍ଗୀରରେ SEBC ପିଲା ଦେଖନ୍ତୁ 63.75 ୟାଙ୍କର ସିଲେକ୍ଟ ହେଇଛି। ବଟ୍ ସେଇ ବଲାଙ୍ଗୀରର ଯେତେବେଳେ SC ପିଲାଟେ 55 ରଖିଛି, ସେ କ୍ୱାଲିଫାଇ କରିନାହିଁ। ଦେନ୍ ଏଥିରେ BMP May ବି ବ୍ରହ୍ମପୁର କଥା କହୁଛନ୍ତି ସିଏ, ତ 75.25ରେ ତାଙ୍କର ଥିଲା, ତ ସିଏ ନିହାତି ଏଥିରେ କ୍ୱାଲିଫାଇ କରିଛନ୍ତି ନେକ୍ସଟ ଷ୍ଟେଜ୍କୁ। ତାପରେ କେଉଁଝରରେ ଦେଖନ୍ତୁ, SC category 64.775 point ଏତିକିରେ ତାଙ୍କର ସିଲେକ୍ସନ୍ ହେଇଯାଇଛି। ଆଉ ଜଣେ ଢେଙ୍କାନାଳରୁ କହୁଛନ୍ତି ସିଏ ତାଙ୍କର 63.75 SC କାଟାଗୋରୀରେ ତାଙ୍କର ବି ଏଥିରେ ସିଲେକ୍ସନ୍ ହେଇଯାଇଛି। ଆଉ ଜଣେ ଜଗତସିଂହପୁର, ଇଏ ତ ତାଙ୍କର ଅଧିକ ମାର୍କ ରହିଛି STରେ। ଓକେ, ST category ଯେଉଁଟାକି ମାନେ 74। ତ ଇଏ ଅଲରେଡ଼ି ଦେଖନ୍ତୁ, ମାନେ ଜେଲ୍ ୱାର୍ଡ଼ରରେ ବି ୟାଙ୍କର ସିଲେକ୍ଟେଡ଼ ହେଇଥିଲା। ତ ତେଣୁକରି ତାଙ୍କୁ ମୁଁ ତାଙ୍କ ନେମ୍ ଅନୁସାରେ ସିଲେକ୍ଟ କରି ମାନେ ସେଭ୍ କରିଥିଲି ତାଙ୍କ ନେମ୍ଟା। ଓକେ, ତ ସିଏ ଏଥିରେ କନେଷ୍ଟବଳରେ ଦେଇଥିଲେ, ତ ତାଙ୍କର 74 ରହୁଛି। ଆଉ ଇଏ ST କାଟାଗୋରୀରେ ତ ଅଲରେଡ଼ି ତାଙ୍କର ସିଲେକ୍ସନ୍ ହେଇଯାଇଛି ନେକ୍ସଟ ଷ୍ଟେଜ୍। ଆଉ ଗୋଟେ ଦେଖନ୍ତୁ, ଅନୁଗୁଳରେ 49, STର ଏଥିରେ 49ରେ ହିଁ ଯାଇଛି। ତ ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, କମିଶନରେଟ୍ ପୋଲିସ ଯେଉଁଟାକି କଟକ, ଜୟନ୍ତୀ ବେହେରା, ଇଏ ଝିଅ ପିଲାଟେ, ତ ତାଙ୍କର SC କାଟାଗୋରୀର 54ରେ ବି ହେଇଯାଇଛି। ତ ଏଥିରେ ଯଦି ଦେଖିବା ବ୍ରହ୍ମପୁରର ଦେଖନ୍ତୁ, ଗଞ୍ଜାମ ବ୍ରହ୍ମପୁର ଯେଉଁ ରହିଛି, SEBCରେ 69.225, ଯେଉଁଟାକି 70 ପାଖାପାଖି ହିଁ ପିଲାଙ୍କର ଏଥିରେ ସିଲେକ୍ସନ୍ ହେଇଛି। ଦେନ୍ ଏଥିରେ ଗଞ୍ଜାମରେ 62, ୟାଙ୍କର କ୍ୟାଟାଗୋରୀ ଜଣା ନାହିଁ। ତାପରେ ନେକ୍ସଟ ହେଲା ଏଥିରେ M30 Puri ST, ଇଏ I think ମାନେ କ୍ୱାଲିଫାଇ ହେଇଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା 30 ଲେଖା ହେଇଛି ପୁରୀରେ। ଓକେ, ତ ଏଇଟା ମୋତେ ଜଣା ନାହିଁ, କନଫର୍ମ ନୁହେଁ। ତ ଏମିତି ବି ସିଏ କମେଣ୍ଟ ମାନେ କରିଦେଇଥାଇ ପାରନ୍ତି। ତାପରେ ଦେଖନ୍ତୁ, ଏଥିରେ ଆଉ ଜଣେ କହୁଛନ୍ତି କି ତାଙ୍କର 73.5, ଯେଉଁଟାକି GRP Cuttack, ମାନେ କଟକ ଜେନେରାଲରେ ହିଁ ତାଙ୍କର ସିଲେକ୍ସନ୍ ହେଇଛି, ଯେଉଁଟାକି ଇଏ 70+ ଯାଇଛି ୟାଙ୍କର। ଓକେ, ତାପରେ ନେକ୍ସଟ ରହିଛି ଏଥିରେ ଦେଖନ୍ତୁ 67, ଯେଉଁଟାକି ଗଞ୍ଜାମରେ, ଗଞ୍ଜାମ ପିଲା ବହୁତ ଅଛନ୍ତି ଆମ ଟେଲିଗ୍ରାମରେ, ତ ସିଏ ତାଙ୍କର ଏଥିରେ କହୁଛନ୍ତି ଏସ୍ସିରେ ହେଇଛି। ତାପରେ 71.75, ଯେଉଁଟାକି SEBC selected ହେଇଛନ୍ତି, ମୟୂରଭଞ୍ଜ ପିଲା ଇଏ, ତ 70+ ରହୁଛି ଏଥିରେ। ଓକେ, ତାପରେ ନେକ୍ସଟ ରହିଛି ଏଥିରେ 81 SEBC ବୌଦ୍ଧ, ବୌଦ୍ଧରେ ଏଥିରେ 81 SEBC ପିଲାଙ୍କର। ତ ଦେନ୍ ଏଥିରେ ଆଉ କିଏ ରହିଲେ ଦେଖନ୍ତୁ, କୋରାପୁଟ ପିଲା ଯିଏ SC ପିଲା 50, ତାଙ୍କର 50। ଦେଖନ୍ତୁ, କୋରାପୁଟରେ ମୁଁ କହିଲି 50 ଏଥିରେ ରହିଛି ତାଙ୍କର। ତାପରେ କଳାହାଣ୍ଡିରେ ଦେଖନ୍ତୁ, କଳାହାଣ୍ଡିରେ ଯଦି ଦେଖାଯାଏ 58 ତାଙ୍କର ଥିଲା, ତ ସିଏ ହିଁ ହେଇଛି। ତ କିନ୍ତୁ ଏଥିରେ ଆଉ ଜଣେ କ'ଣ କହୁଛନ୍ତି ନା ତାଙ୍କର ଜଣେ ସାଙ୍ଗ 57 ରଖିଥିଲା, ଠିକ୍ ଅଛି, ତ 57 ରଖିଥିଲା କିନ୍ତୁ ତାଙ୍କର ହେଲାନି, ବଟ୍ ୟାଙ୍କର 58 ଥିଲା, ହେଇଗଲା କଳାହାଣ୍ଡିରେ। ତ ଏଇ କଥା ସିଏ କହୁଛନ୍ତି। ତାପରେ ଏସ୍ସିରେ କଳାହାଣ୍ଡି SC 58 ଯାଇଛନ୍ତି ବୋଲି ସିଏ ସେ କଥା କହିଲେ। ତ ନେକ୍ସଟ ହେଲା ଏଥିରେ ନୟାଗଡ଼ର ଦେଖନ୍ତୁ, ଏସ୍ସିରେ 56.25 ରଖିକି ପିଲା ଜଣେ ଏଥିରେ ବି ପାଇଛନ୍ତି। ଓକେ, ତାପରେ ନେକ୍ସଟ ଏଥିରେ କ୍ୱେଶ୍ଚନ୍ ଜଣେ କିଏ ପଚାରୁଛନ୍ତି, ଛାଡ଼ନ୍ତୁ ତା କଥା। ଆଉ ଏଥିରେ ଦେଖନ୍ତୁ 68, 68 ଜଣେ ରଖିଛନ୍ତି, ଯିଏକି PCR, PCR କ'ଣ ମୁଁ ଜାଣିନି। ଓକେ, ତ ଆପଣ କମେଣ୍ଟ କରନ୍ତୁ PCR full form କ'ଣ, ସିଏ କ'ଣ କମେଣ୍ଟ କରୁଛନ୍ତି। ତାପରେ ନେକ୍ସଟ ରହିଛି ଦେଖନ୍ତୁ ଏଥିରେ ଯେଉଁଟାକି SC 58। ତ ୟାଙ୍କର ଏସ୍ସିରେ ଗୋଟେ ବି ସିଟ୍ ନଥିଲା, କିନ୍ତୁ ସିଏ ତାଙ୍କର ଏସ୍ସିରେ 58 ରଖିଥିଲେ, ବଟ୍ ଏଟା ତାଙ୍କର କ୍ୱାଲିଫାଇ ହେଇଛି କି ନାହିଁ ଏଟା ସେଇଟା ମୁଁ ଜାଣେନି। ଓକେ, ବଟ୍ SEBC next ରହିଛି। SEBCରେ 66 ରଖିଥିଲେ ସେ ପୁରୀରେ, ଏଠି ନେକ୍ସଟ ଟାଇମ୍ ଏଥିରେ ତାଙ୍କର ସିଲେକ୍ସନ୍ ହେଇଛି। ତାପରେ ନେକ୍ସଟ ରହିଛି ଏଥିରେ 95 ଜଣ ରଖିଛନ୍ତି ଗଞ୍ଜାମ, ଗଞ୍ଜାମ ପିଲା ଏଥିରେ 95 ରଖିଛନ୍ତି, ତ ତାଙ୍କର ସିଲେକ୍ସନ୍ ହେଇଯାଇଛି। ତାପରେ ବଲାଙ୍ଗୀର ଦେଖନ୍ତୁ 71, ବଲାଙ୍ଗୀରରେ ୟାଙ୍କର ସିଲେକ୍ସନ୍ ହେଇଛି, ବଟ୍ କ୍ୟାଟାଗୋରୀ ଏଥିରେ କିଛି ମେନସନ୍ କରାଯାଇନି। ତାପରେ ST କୋରାପୁଟରେ ଦେଖନ୍ତୁ 50, 50ରେ ବି ତାଙ୍କର ସିଲେକ୍ସନ୍ ହେଇଛି। ଦେନ୍ ଏଥିରେ ପୁରୀ UR କ୍ୟାଟାଗୋରୀରେ 73.25, ୟାଙ୍କର ବି ସିଲେକ୍ସନ୍ ହେଇଯାଇଛି। ଦେନ୍ ଏଥିରେ 69 UR GRP Cuttack not qualify। ଦେଖନ୍ତୁ, GRP କଟକରେ ଯିଏ ମାନେ ଜେନେରାଲ କ୍ୟାଟାଗୋରୀରେ ରଖିଥିଲେ 69, ତ ତାଙ୍କର ଏଥିରେ ସିଲେକ୍ସନ୍ ହେଇନାହିଁ, ସେ not qualify ଲେଖିଛନ୍ତି। ତାପରେ ନେକ୍ସଟ ରହିଲା ଏଥିରେ କି GRP Cuttack 71ରେ ସିଲେକ୍ଟେଡ଼ ହେଇଛନ୍ତି, କିନ୍ତୁ ଏଥିରେ ଦେଖନ୍ତୁ ସେଇ GRP Cuttack ଯେଉଁଟାକି, ହଁ, ଏଇଟା ST category, ଏଇଟା ST category, ଇଏ ହେଲା ଜେନେରାଲ କ୍ୟାଟାଗୋରୀ, ତ ସେଇଟା ହେଲା ତାଙ୍କ ଭିତରେ ଡିଫରେନ୍ସ। ଓକେ, ଏସ୍ଟିରେ ତ କଟକରେ ନିହାତି କମ୍ ଯାଇଥିବ, କିନ୍ତୁ ଏ ପିଲାଟି 71 ରଖିଛନ୍ତି, ତ ତଥାପି ତାଙ୍କର ସିଲେକ୍ସନ୍ ଆରାମସେ ହେଇଛି। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ 69 ଜଣଙ୍କର ଥିଲା, ସିଏ କହୁଛନ୍ତି କ'ଣ ପାଇଁ ହେଲାନି। ତାପରେ ଆଉ ଜଣେ ବଲାଙ୍ଗୀର ରଖିଛନ୍ତି ଯିଏକି ST, ଯେଉଁଟାକି 57.25, ତ ତାଙ୍କର ହେଇଯାଇଛି ଏଥିରେ। ଆଉ 53 ଏଥିରେ ସୋନପୁର ଡିଷ୍ଟ୍ରିକ୍ଟ ତାଙ୍କର ସିଲେକ୍ସନ୍ ହେଇଯାଇଛି। ଜେନେରାଲ ଯେଉଁଟାକି RKL ବା ରାଉରକେଲାର GRPରେ ପକାଇଥିଲେ, ତ ୟାଙ୍କର ଅଲରେଡ଼ି ଏଇଠି ଥିଲା, ତ ୟାଙ୍କର ବି ସିଲେକ୍ସନ୍ ହେଇଯାଇଛି। ତାପରେ ନେକ୍ସଟ ଏଥିରେ କେନ୍ଦ୍ରାପଡ଼ା ଏସ୍ଟିରେ ଜଣେ ରଖିଥିଲେ 66.5, ତ ୟାଙ୍କର ବି ସିଲେକ୍ସନ୍ ହେଇଯାଇଛି। ଦେନ୍ ଏସ୍ଟିରେ ଆଉ ଜଣେ ରଖିଥିଲେ ଯେଉଁଟାକି 46.75, ନବରଙ୍ଗପୁର ଯେଉଁଟାକି ତାଙ୍କ ଡିଷ୍ଟ୍ରିକ୍ଟ। ଓକେ, ତ ତାଙ୍କର ବି ଅଲରେଡ଼ି ସିଲେକ୍ସନ୍ ହେଇଯାଇଛି ନେକ୍ସଟ ଷ୍ଟେଜ୍କୁ। ତ ଏସ୍ଟିରେ କେତେ କମ୍ ଯାଉଛି ଆପଣ ଦେଖିପାରୁଥିବେ, କିନ୍ତୁ ଅନ୍ୟ ସବୁ କ୍ୟାଟାଗୋରୀରେ ହାଇ ହାଇ ରହୁଛି। ତାପରେ ଏଥିରେ ଦେବଗଡ଼ ପାଇଁ ଦେଖନ୍ତୁ URରେ 68.75 ରଖିଥିବା ପିଲା ବି ସିଲେକ୍ସନ୍ ହେଇଛନ୍ତି। ଆଉ ନବରଙ୍ଗପୁରରେ ST 56ରେ ବି ୟାଙ୍କର ସିଲେକ୍ସନ୍ ହେଇଛି। ତାପରେ ଏଥିରେ ଦେଖନ୍ତୁ 60.25, ଯେଉଁଟାକି SC Dhenkanal, ତ ୟାଙ୍କର ବି ସିଲେକ୍ସନ୍ ହେଇଯାଇଛି। ତାପରେ ଏଥିରେ 54 SC Kalahandi not qualify, ତ ଏସ୍ସିରେ ଇଏ ରଖିଥିଲେ 54, କିନ୍ତୁ ୟାଙ୍କର ସିଲେକ୍ସନ୍ ହେଇନାହିଁ। ତାପରେ ବୌଦ୍ଧରେ ଏସ୍ସିରେ 40.5 ୟାଙ୍କର ମେ ବି ହେଇଥାଇପାରେ, I am not confirm। ତ ଦେଖନ୍ତୁ, ଏଥିରେ ସିଏ ସେ କଥା କହିନାହାନ୍ତି, ବଟ୍ ମୋତେ ଲାଗୁଛି ଏସ୍ସିରେ ଏତେ କମ୍ ଯାଇଥିବ ବୌଦ୍ଧରେ, ମୋତେ ଜଣା ନାହିଁ। ଓକେ, ତ ମୁଁ କନଫର୍ମ ନୁହେଁ। ତାପରେ ୟୁଆର୍ରେ ଦେଖନ୍ତୁ ସୋନପୁରରେ ସେ 72 ରଖିଛନ୍ତି, ତ ଡେଫିନେଟଲି ୟାଙ୍କର ତ ନେକ୍ସଟ ଷ୍ଟେଜ୍କୁ ହେଇଥିବ। ଓକେ, ତାପରେ ନେକ୍ସଟରେ ଦେଖନ୍ତୁ ଏଥିରେ UR ଗଞ୍ଜାମରେ ଯେଉଁଟାକି ସିଲେକ୍ଟେଡ଼ ହେଇଛନ୍ତି 69.5। ଓକେ, ଆଉ ଏଥିରେ ଦେଖନ୍ତୁ ଏସ୍ଟିରେ 57 ରଖିକି ଯିଏ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ତାଙ୍କର ସିଲେକ୍ସନ୍ ହେଇଛି। ଦେନ୍ ଏଥିରେ କେନ୍ଦ୍ରାପଡ଼ାରେ ଦେଖନ୍ତୁ 71 UR ପାଇଁ ଯାଇଛି। ତାପରେ ଦେଖନ୍ତୁ କଟକ GRP ପାଇଁ ନ କ୍ୱାଲିଫାଏ, ତ 53 ରଖିଛନ୍ତି ଏସ୍ଟିରେ, ତ ତାଙ୍କର କ୍ୱାଲିଫାଏ ହେଇନି। ତାପରେ ଏଥିରେ UR Brahmapur ପାଇଁ 73 UR ୟାଙ୍କର ସିଲେକ୍ସନ୍ ହେଇଯାଇଛି। ଏହାପରେ ଆଉ ଜଣେ କମେଣ୍ଟ କରୁଛନ୍ତି, ଦେଖନ୍ତୁ ସିଏ 75 UR କ୍ୟାଟାଗୋରୀର ଯିଏକି କମିଶନରେଟ୍ ପୋଲିସରେ ତାଙ୍କର ହେଇଛି। ଓକେ, ଆଉ ଜଣେ 72 ରଖିଥିବା ପିଲା ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ତାଙ୍କର ବି ହେଇଯାଇଛି। ତାପରେ ଆଉ ଜଣେ କହୁଛନ୍ତି ନା ତାଙ୍କର ସିଲେକ୍ସନ୍ ହେଇନି ଏଥିରେ। ଓକେ, ଆଉ ଜଣେ ଦେଖନ୍ତୁ ଏଥିରେ କହୁଛନ୍ତି କି SC Balasore 64ରେ ତାଙ୍କର ହେଇଯାଇଛି ସିଲେକ୍ସନ୍। ୟା ପରେ ଦେଖନ୍ତୁ ଏଥିରେ 66.25, ଯେଉଁଟାକି ଗଞ୍ଜାମ UR female ଏମାନେ ରଖିଥିଲେ, ତ ଇଏ ୟାଙ୍କର ସିଲେକ୍ସନ୍ ହେଇଯାଇଛି।
ଦେନ୍ ଏଥିରେ ଏସ୍ସିରେ ଜଣେ ରଖିଥିଲେ 45.25, ୟାଙ୍କର ବି ସିଲେକ୍ସନ୍ ହେଇଛି, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ। ମୟୂରଭଞ୍ଜରେ 73 ରଖିଥିବା ପିଲା ୟୁଆର୍ କାଟାଗୋରୀରେ, ତ ୟାଙ୍କର ବି ସିଲେକ୍ସନ୍ ହେଇଛି ନେକ୍ସଟ ଷ୍ଟେଜ୍ ପାଇଁ। ଦେନ୍ ଏଥିରେ ପୁରୀରେ ଅନିତା ରାଉତ, ଯିଏକି SEBC 64 ରଖିଥିଲେ, ତ ତାଙ୍କର ବି ସିଲେକ୍ସନ୍ ହେଇଛି। ଦେନ୍ ଏସ୍ଟିରେ ଏଥିରେ ଦେଖନ୍ତୁ ଭଦ୍ରକ, ଯେଉଁଟାକି 56 ରଖିଥିଲେ, ତ ୟାଙ୍କର ବି ସିଲେକ୍ସନ୍ ହେଇଛି। ତ ଏମିତି ଆଗକୁ ଯାହା ବି କମେଣ୍ଟ କରିବେ, ତ ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ ଚେକ୍ କରିବା ପାଇଁ, ତ ଡେଫିନେଟଲି ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଏଥିରେ ଜଏନ୍ କରନ୍ତୁ, ଟେକ୍ ଓପନ୍। ଓକେ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ତାର ଲିଙ୍କ୍ ପାଇପାରିବେ। ଏହାପରେ ଆପଣମାନଙ୍କ ମଧ୍ୟରୁ କିଛି ପିଲା କମେଣ୍ଟ କରୁଥିଲେ କି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ। ଦେଖନ୍ତୁ, ଗୋଟେ ପୋଷ୍ଟ ପାଇଁ ଅଲରେଡ଼ି ପାଞ୍ଚ ଜଣ ପିଲାଙ୍କୁ ସିଏ ସିଲେକ୍ଟ କରିସାରିଛି। ତ ଏ ପାଞ୍ଚ ଜଣ ଭିତରୁ ଦେଖନ୍ତୁ, ତାର ଯେଉଁ ପିଇଟି ହେବ, ତ ସେ ପିଇଟିରେ ନିହାତି ଜଣେ ନା ଜଣେ ତ କ୍ୱାଲିଫାଏ ନିହାତି କରିବ। ତ କଲା କ୍ଷଣି ସେ ନିହାତି ଏଇ ପୋଷ୍ଟଟି ପାଇପାରିବ। ଓକେ, ତ ତେଣୁକରି ଯେଉଁ ତାର ୱେଟିଂ ଲିଷ୍ଟ ବା ତାର ଯେଉଁ ରିଜର୍ଭ ଲିଷ୍ଟ, ସେଇଟା ସେମାନେ ମନା କରିଦେଇଛନ୍ତି କି ସେମିତି କିଛି ତାଙ୍କର ଲିଷ୍ଟ ରହିବନି। ବଟ୍ ଯଦି ପାଞ୍ଚ ଜଣ ଭିତରୁ କେହି ବି କ୍ୱାଲିଫାଏ ନ କଲେ, ତ ତାହେଲେ ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିବ। ବଟ୍ ବହୁତ କମ୍ ଚାନ୍ସେସ୍ ରହିଛି। ଓକେ, ତ ଆପଣ ନିହାତି ଆସିବ ବୋଲି ଭାବନ୍ତୁନି ଆଉ ପୁରା ଆପଣ ହାତ ଯୋଡ଼ିକି ବସିଯାଆନ୍ତୁନି। ଆପଣ ଅନ୍ୟ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଭିଡ଼ିଓଟି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ thank you for watching.